ପଥରେ ବର୍ଣ୍ଣନା ଅନୁଯାୟୀ ଶ୍ରୀ ବିଷ୍ଣୁଙ୍କର ଅନୁରୋଧରେ ଯୋଗମାୟା ମଙ୍ଗଳା ରୂପରେ ଆବିର୍ଭୂତ ହୋଇଥିଲେ। ମର୍ତ୍ତେ ହୋଇବୁ ତୁ ଯେ କାତ ଜଗତେ, ହୋଇବୁ ବିଖ୍ୟାତ ଲୋକେ କରିବେ ତତେ ପୂଜା। ଅନେକ ଦେବେ ବଳି ଭୁଜା, ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବେ ତୋର ନାମ ଜୟା। ବିଜୟ ଭଦ୍ରକାଳୀ ମଙ୍ଗଳା ଚଣ୍ଡିକା କଙ୍କାଳୀ। ଏହା ବ୍ୟତୀତ ସାରଳା ଦାସ କୃତ ଚଣ୍ଡୀ ପୁରାଣରେ ମଙ୍ଗଳାଙ୍କ ଉତ୍ପତ୍ତି ସମ୍ପର୍କରେ ଏକ ସୁନ୍ଦର ଉପାଖ୍ୟାନ ଅଛି। ଯେତେବେଳେ ଦେବୀ ଦୁର୍ଗା ମହିଷାସୁର ସହିତ ସଂଗ୍ରାମ କରିଥିଲେ, କ୍ଳାନ୍ତ ଦେବୀଙ୍କୁ ମହିଷାସୁର ସମୁଦ୍ର ଭିତରକୁ ନେଇ ବୁଡ଼ାଇ ମାରିବାର ଯୋଜନା କରିଥିଲା। ସେହି ସମୟରେ ଦେବୀ ଦୁର୍ଗା ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ନିଶ୍ୱାସରୁ ମଙ୍ଗଳା ଜନ୍ମଲାଭ କରିଥିଲେ। ସେ ପାଣି ଭିତରୁ ଦୁର୍ଗାଙ୍କୁ ଉଦ୍ଧାର କରି ଉପରକୁ ନେଇ ଆସିଥିଲେ। ଦୁର୍ଗାଙ୍କର ଏହିପରି ମଙ୍ଗଳ ସାଧନା କରିଥିବାରୁ ଦୁର୍ଗା ତାଙ୍କ ନାମ ରଖିଥିଲେ ମଙ୍ଗଳା ଏବଂ ତାଙ୍କୁ ଆଶୀର୍ବାଦ କରି କହିଲେ, ତୁମେ ଗ୍ରାମ ଗ୍ରାମରେ ଅବସ୍ଥାପିତ ହୋଇ ସୃଷ୍ଟିର ମଙ୍ଗଳ କର। ମୋହର ସଙ୍କଟ ଯେବେ ଫେଡ଼ିଲୁ ଅବଳା ତୋହର ନାମକୁ, ହେଉ ଶ୍ରୀ ସର୍ବମଙ୍ଗଳା ତିନିପୁର ମଧ୍ୟ ତୁହି ପାଅ ଅଗ୍ରପୂଜା। ବୃହସ୍ପତି ସମ୍ମାନେ ତୁ ପଣ୍ଡିତ ହୁଅ ଯା। ଦେବୀ ପୁରାଣ ଅନୁସାରେ ଏହି ଦେବୀ ଚାଟ ମୁକୁଟ ଶୋଭିତ ହୋଇ ସିଂହାସନ ଉପରେ ଉପବେଶନ କରିଥାନ୍ତି। ତାଙ୍କର ଅଷ୍ଟଭୁଜ ବା ଦଶଭୁଜ ଥାଏ। ଦେବୀଙ୍କ ହସ୍ତରେ ମୂଳ, ଅକ୍ଷମାଳୀ, ବାଣ, ଧନୁ, ଦର୍ପଣ, ଖଡ଼ଗ ଆଦି ଧାରଣ କରିବା ସହିତ ପଦ୍ମ ଏବଂ କମଣ୍ଡଳକୁ ଧାରଣ କରିଥାନ୍ତି। ପ୍ରସନ୍ନ ବଦନା ଦେବା କନକ ବରଣା, ସେ ମଙ୍ଗଳା, ସର୍ବମଙ୍ଗଳା, ମଙ୍ଗଳା ଚଣ୍ଡୀ, ବାଟ ମଙ୍ଗଳା ଆଦି ଅନେକ ନାମରେ ପରିଚିତା। ସୃଷ୍ଟି ପ୍ରକ୍ରିୟାରେ ବ୍ରହ୍ମାଙ୍କୁ ଦିଗ୍ଦର୍ଶନ ଦେଉଥିବା ବାଟ ମଙ୍ଗଳା ଶିବଙ୍କର ସମର ଶକ୍ତି ହୋଇଥିବାରୁ ମଙ୍ଗଳା ଚଣ୍ଡୀ ଭାବରେ ସେ ପୂଜିତା। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଦେବୀ ମଙ୍ଗଳା ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାନ୍ତି। ଦେବୀ ଦୁର୍ଗା ଆଶ୍ୱିନ ମାସରେ ପୂଜିତ ହେଲେ ମଧ୍ୟ ମଙ୍ଗଳା ସ୍ୱତନ୍ତ୍ର ଭାବରେ ଚୈତ୍ର ମଙ୍ଗଳବାରରେ ପୂଜିତ ହୁଅନ୍ତି, କାରଣ ଏହି ଦିନରେ ସେ ବ୍ରହ୍ମା ଶକ୍ତି ଭାବରେ ଆବିର୍ଭୂତା ହୋଇଥିଲେ। ଆପାତତଃ ଗ୍ରାମମାନଙ୍କରେ ଯିବା ଆସିବା ପଥ ମଧ୍ୟରେ ତାଙ୍କର ସ୍ୱତନ୍ତ୍ର ପୂଜା ରମଣୀମାନେ କରିଥାନ୍ତି। ଜଗନ୍ନାଥଙ୍କର ମନ୍ଦିର ମଧ୍ୟରେ ଓ ଚତୁଃପାର୍ଶ୍ୱରେ ଅନେକ ମଙ୍ଗଳା ଥିଲେ ମଧ୍ୟ କାକଟପୁରରେ ଥିବା ମଙ୍ଗଳା ମହାପ୍ରଭୁଙ୍କ ସେବା ପୂଜାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରନ୍ତି। ନବକଳେବର ସମୟରେ ସେ ସେବକମାନଙ୍କୁ ଦାରୁ ସନ୍ଧାନ ଓ ସମ୍ପର୍କରେ ସୂଚନା ପ୍ରଦାନ କରିଥାନ୍ତି। ଶ୍ରୀ ସୁଭଦ୍ରା ରଥରେ ଅବସ୍ଥାନ କରୁଥିବା ଦେବୀ ମଙ୍ଗଳା ହେମବର୍ଣ୍ଣା, ଶ୍ୱେତବାସନା, ଚତୁର୍ଭୁଜା, ମୁଖମଣ୍ଡଳ କାମନୀୟ, ଦକ୍ଷିଣ ଉପର ହସ୍ତରେ ପରଶୁ, ନିମ୍ନ ହସ୍ତରେ ଅକ୍ଷମାଳ, ବାମ ହସ୍ତ ଉପରେ ନାଗଫାସ ଓ ତଳ ହସ୍ତଟି ଧନଦ ମୁଦ୍ରାରେ ରହିଛି। ଦେବୀ ଏକ ପଦ୍ମପୀଠ ଉପରେ ବ୍ୟାଘ୍ର ଚର୍ମରେ ପଦ୍ମାସନରେ ଉପବିଷ୍ଟା। ସାଧାରଣତଃ ଓଡ଼ିଶାରେ ମଙ୍ଗଳା ସର୍ବତ୍ର ଏକ ଘାଟଦେବୀ ଭାବରେ ପୂଜିତ। ସାଧବମାନଙ୍କ ବୋଇତରେ ପ୍ରାୟ ମଙ୍ଗଳା ଅବସ୍ଥାନ କରୁଥିବା ସହିତ ଯେଉଁ ଘାଟରୁ ବୋଇତ ଯାଏ ସେଠାରେ ମଧ୍ୟ ମଙ୍ଗଳା ଆରାଧ୍ୟ ଦେବୀ ଭାବରେ ପୂଜିତ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକା ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା। ଆଧ୍ୟାତ୍ମିକତା ଏକ ଅନୁଭୂତି।